ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ହେବେ 140 ପ୍ଲାଟୁନ୍ ଆର୍ମଡ ପୋଲିସ, 2 ୟୁନିଟ୍ ଆର୍ଏଫ୍, 2 unit STF ରହିବେ। ସେପରି 1 ୟୁନିଟ୍ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, 1000 ପୋଲିସ ଅଫିସର, 2000 home guard ମୁତୟନ ହେବେ। ଏହାର ଦାୟିତ୍ୱ ନେବେ ଏଡିଜି ସତ୍ୟଜିତ ମହାନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ଜଣେ ଆଇଜି ରହିବେ। Pipili Puri one way traffic ହେବ। ଉଭୟ ସହରକୁ ସିସିଟିଭି ଜଗିବ। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ନେଇ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ପୋଲିସ ଡିଜି ଡାକ୍ତର ଆର୍ପି ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଏସ୍ପି, ଗୋଇନ୍ଦା ଏଡିଜି, ରେଲୱେ ଏଡିଜି ଯୋଗ ଦେଇଥିଲେ।
ଆଜି ବୈଠକର ଉଦ୍ଦେଶ୍ୟ ଥିଲା ସିନିୟର ଅଫିସର୍ସ ମାନଙ୍କୁ ଯେଉଁ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଉଛି, ତାଙ୍କ ଭିତରେ କେମିତି ସ୍ମୁଥଲି କୋଅର୍ଡିନେଟେଡ୍ ଆକାରରେ ସେମାନେ କାମ କରିବେ, ସେମାନେ କେମିତି ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିପାରିବେ, ଆଉ ବିଭିନ୍ନ ପ୍ରକାରର ଯେଉଁ ବିଗତ ରଥଯାତ୍ରାରେ ଆମର ଯେଉଁ ଅନୁଭବ ଅଛି ତାଙ୍କୁ ନେଇକରି ସମସ୍ତେ ଯେଉଁ ଆମେ ସମସ୍ୟା ଗୁଡ଼ା ଅଥବା ଯେଉଁ ପ୍ରୋବ୍ଲେମ୍ସ ଅଥବା ଯେଉଁ ଚ୍ୟାଲେଞ୍ଜେସ୍ ବିଗତରେ ଫେସ୍ କରି ଆସୁଛୁ, ତାଙ୍କୁ ଆମେ ଏହି ସମୟରେ କେମିତି ଠିକ୍ ଆକାରରେ ଆଡ୍ରେସ୍ କରିପାରିବା, ତାଙ୍କୁ ନେଇକରି ଆଲୋଚନା ହେଇଥିଲା। ଯେଉଁ ମନ୍ଦିରର ଆରେଞ୍ଜମେଣ୍ଟ ଅଛି, କ୍ରାଉଡ୍ ମ୍ୟାନେଜମେଣ୍ଟର, ପ୍ଲସ୍ ଯେଉଁ ଚେରିୟଟ୍ସ ଡ୍ରେଗିଂ ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ସେଥିରେ ବିଭିନ୍ନ ସିନିୟର ଅଫିସର୍ସ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ଯେଉଁ ଆରେଞ୍ଜମେଣ୍ଟ ଅଛି ତାଙ୍କର ଚାର୍ଜ ଆମର ଏଡିସନାଲ ଡିଜି ପ୍ରୋଭିଜନିଂ ସତ୍ୟଜିତ ମହାନ୍ତି ଦେଖିବେ। ତା ଛଡ଼ା ଆଇଜି ର୍ୟାଙ୍କର ଅଫିସର୍ସ ମାନେ ଏହି ପ୍ରକାରର ଯେଉଁ ମେଜର ସୁପରଭାଇଜରୀ ଚାର୍ଜ ଅଛି ସେମାନେ ଦେଖିବେ। ତାଙ୍କୁ ଆସିଷ୍ଟ କରିବା ପାଇଁ Deputy commandant, additional SP, SP, commandant ର୍ୟାଙ୍କର ଅଥବା ଡିଆଇଜି ର୍ୟାଙ୍କର ଅଫିସର୍ସ ମାନଙ୍କୁ ମୋବିଲାଇଜ୍ କରାଯାଇଛି। ସବୁ ମିଶିକରି ପ୍ରାୟ 1000 ଅଫିସର୍ସ ମାନଙ୍କୁ ସେଥିରେ ମୋବିଲାଇଜ୍ କରାଯାଇଛି।